ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଫ୍ରାଏଡ଼୍ ରାଇସ୍ କରୁଛି। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ନେଇଯାଇଥିଲି 4-5ଟା ପିଆଜ ପତ୍ର, ଗୋଟେ ପିଆଜ ଆଉ କ୍ୟାପ୍ସିକମ୍ ଗୋଟେ, ରସୁଣ ଗୋଟେ, ଅଦା ହାଫ୍ ଆଉ କାଶ୍ମୀରୀ ଚିଲି ଗୋଟା ଆସୁଛି, ତାକୁ 7ଟା ବତୁରେଇକି ରଖିଥିଲି, ବାଟିକି ଏଥିରେ ପକାଇ ଦେଇଛି। ଏବେ ତାୱା ବସେଇଛି, ତାୱାରେ ତେଲ ଗରମ କରିବି। ତେଲ ଗରମ କଲେ ଫୁଟିଲା ପରେ ଏଥିରେ ପକାଇବି, ତାପରେ ରାଇସ୍ ପକାଇବି। ଦେଖନ୍ତୁ, ଏଥିରେ ପକାଇବି ତେଲ। ତେଲ ଟିକେ ପୁରା ଫୁଟି, ତେଲ ପୁରା ଫୁଟିଗଲା ପରେ ଏଥିରେ ପକାଇଦେବି, ଏଥିରେ ଫୁଟେଇଦେବି। ତାପରେ ଅମଲେଟ୍ ଚିକେନ୍ ବି ଆଡ଼୍ କରିଥିଲି, ଚିକେନ୍ 7-8ଟା ପିସ୍ ଚିକେନ୍ ବି ଅଛି ଏଥିରେ। ଏଠି ସବୁ ଗୁଡ଼ାକ ଚିକେନ୍ ବି ଆଡ଼୍ କରିଥିଲି। ସବୁ ମିକ୍ସ କରିଦେଲି। ମିକ୍ସ କଲା ପରେ ତେଲ ଫୁଟିଲା ପରେ, ତେଲଟା ଫୁଟୁଛି, ତେଲ ଫୁଟିଲା ପରେ ଏଥିରେ ପକାଇଦେବି। ଦେଖନ୍ତୁ, ତେଲ ଫୁଟିଗଲା। ତେଲ ଫୁଟିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ଆକୁ ତେଲଟା ଏଥିରେ ପକାଇଦେବି। ତାପରେ ଭଲ ଭାବେ ମିକ୍ସ କରିଦେବି। Chicken veg fried rice Chinese ଷ୍ଟାଇଲ୍ର, ଆଉ ତ ମସଲା ମସଲି କିଛି ନାହିଁ, ସବୁ ଚାଇନିଜ୍ ଷ୍ଟାଇଲ୍ର ମୁଁ କରୁଛି। ଭଲ ଭାବେ ମିକ୍ସ ହେଇଗଲା। ଏବେ ଗ୍ୟାସ୍କୁ ଏଥର ଅନ୍ କରିବି। ଗ୍ୟାସ୍ ଅନ୍ କଲେ ଗୋଟେ ଆମଲେଟ୍ କରିବି। ଆମଲେଟ୍କୁ ପୁରା ଘାଣ୍ଟିକି ପକାଇଦେଲା ପରେ ତାପରେ ରାଇସ୍ ପକାଇବି। ଦେଖାଉଛି କେମିତି କରୁଛି ମୁଁ। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ କପ୍ଟେ ଭାତ ନେଇଛି, ଗୋଟେ ବଡ଼ ବାଉଲରେ ଭାତ ରାଇସ୍, ଆଉ ଏଇଟା ଗୋଟେ ଅଣ୍ଡା। ଗୋଟେ ଅଣ୍ଡା ତାକୁ ଫେଣ୍ଟି ଦେଇଛି। ଫେଣ୍ଟିକିରି ଏବେ ଇଏ କରିବି, ସେଥିରେ ପକାଇଦେବି। ପକାଇଦେଲି। ତାକୁ ଟିକେ ଏମିତି ଘାଣ୍ଟି ଦେବି, ନହେଲେ ସେ ଆମଲେଟ୍ ଭଳିଆ ହେଇଯିବ। ଘାଣ୍ଟି ଦେଲି। ରଖିଥିଲି ରାଇସ୍, ତାକୁ ରାଇସ୍ ଗୋଟେ ଆମଲେଟ୍ ଗୋଟେ ସାଇଡ଼୍ କରିଦେବି। ଗୋଟେ ସାଇଡ଼୍ କରିଦେଇକି ଏବେ ରାଇସ୍ ପକାଇଦେବି। ରାଇସ୍ ପକାଇ ଦେଇଛି। ରାଇସ୍ ପକାଇଲା ପରେ ଏବେ ବର୍ତ୍ତମାନ ଏଠି ରଖିଛି ମୁଁ ସୋୟା ସସ୍। ଦେଖନ୍ତୁ, ସୋୟା ସସ୍ ଠିପିଟେ ପକାଇବି। ସୋୟା ସସ୍ ପକାଇଦେଲି। ସୋୟା ସସ୍ ପରେ ସ୍ପୁନ୍ଟେ ଲୁଣ ପକାଇବି। ଦେଖନ୍ତୁ, ଏ ସ୍ପୁନ୍ରେ ଲୁଣିଆ ହେଇଯିବ, ଖାଇବେନି। ଆଉ ଟିକେ ପକାଇବି ସୋୟା ସସ୍, ପାଇଲାନି। ଆଉ ହାଫ୍ଟେ ପକାଇଲି ସ୍ପୁନ୍ରେ, ଆଉ ହାଫ୍ଟେ ପକାଇଲି ସୋୟା ସସ୍।
ଭଲ ଭାବେ ମିକ୍ସ କରିଦେବି ଏବେ। ଟିକେ ଭାତଟା ଫ୍ରାଏ ହେଲେ, ରାଇସ୍ଟା ଟିକେ ଫ୍ରାଏ ହେଲେ ଭଲ ଲାଗିବ। କାଉ କାଉ ଫ୍ରାଏଡ଼୍ ରାଇସ୍ ଭଲ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଯେମିତି ପ୍ରଣାଳୀରେ କଲି ଫ୍ରାଏଡ଼୍ ରାଇସ୍, ସେମିତି କରିକି ଖାଆନ୍ତୁ। ଚାଇନିଜ୍ ଷ୍ଟାଇଲ୍ର ବଢ଼ିଆ ଟେଷ୍ଟି, ୟମି ୟମି ଲାଗୁଛି। ମୁଁ ତ ଖାଇବିନି, ମୁଁ ଟିକେ ରଖିବି, ହଜବେଣ୍ଡ ନେବେ ଅଫିସରେ, ସେଥିପାଇଁ ହଜବେଣ୍ଡ ପାଇଁ କରିବାକୁ ପଡ଼ୁଛି ଏସବୁ। ଯେତିକି ସବୁ ଘରେ ନୂଆ ଷ୍ଟାଇଲ୍ ହେଉଛି, ହଜବେଣ୍ଡ ପାଇଁକା ହିଁ ହେଉଛି, ତାଙ୍କେ ଅଫିସ୍ ପାଇଁ ନେଇକି ଯାଉଛନ୍ତି। ଟିକେ ଭାତଟା ଫ୍ରାଏ ହେଲା ପରେ ହିଁ ଭେଜିଟେବଲ୍ସ ସବୁ ତାକୁ ଫୁଟେଇକି ରଖିଥିଲି, ପକେଇଦେବି ଏଥିରେ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲି। ସୋୟା ସସ୍ ପକାଇଥିଲି ଆଉ ଅମଲେଟ୍ଟା କରିଥିଲି, ତାକୁ ପକାଇଦେଲି ଭଲ ଭାବେ। ଏବେ ଯେଉଁ ରଖିଛି ସବୁ ଫୁଟେଇକିରି ତାକୁ ତେଲରେ ତ ଫୁଟେଇ ଦେଇଥିଲି। କଞ୍ଚା ଭେଜିଟେବଲ୍ସରେ ତେଲ ଖାଲି ଗରମ କରାହେବ, ଗରମ କରିକି ଏଥିରେ ଫୁଟା ହେଇଯିବ। ଏସବୁ ମିକ୍ସ କରିଦେଇଥିଲି, ପିଆଜ, ଚିକେନ୍, କ୍ୟାପ୍ସିକମ୍, ପିଆଜ ପତ୍ର, ରସୁଣ, ଅଦା। ଏତିକି ହେଉଛି ଚାଇନିଜ୍ ପାଇଁ ଫେମସ୍। ଆଉ ବିଟରୁଟ୍ ପକାଇଲେ ହେବ, ଗାଜର ପକାଇଲେ ହେବ, ସବୁ ପକାଇଲେ ହେବ। ଇଏ ତ ଖାଉନାହାନ୍ତି, ହଜବେଣ୍ଡ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ବୋଲି କହିବା କଥା। ତାଙ୍କୁ ଗାଜର ପକାଇଲେ ତାଙ୍କୁ ପସନ୍ଦ ନାହିଁ। ତାଙ୍କର ଫେଭରେଟ୍ ହେଉଛି କ୍ୟାପ୍ସିକମ୍, ଚିକେନ୍, ଅଣ୍ଡା, ସବୁ ନନଭେଜ୍ ଉପରେ ଆଇଟମ୍ ତାଙ୍କୁ ପସନ୍ଦ ସିନା, ତାଙ୍କୁ ଭେଜ୍ ଅଳ୍ପ ପକାଇଲେ ତାଙ୍କୁ ପସନ୍ଦ।
ହେଇଗଲା, ଷ୍ଟାର୍ଟ।
ଦେଖନ୍ତୁ, ଭାତ ତ ଇଏ ହେଇଗଲା, ପୁରା ଭାଜି ହେଇଗଲା। ଅଣ୍ଡା ପକାଇ ଦେଇଥିଲି, ଅଣ୍ଡା ସହିତ ତାପରେ ସୋୟା ସସ୍ ପକାଇ ଦେଇଥିଲି, ସବୁ ଫ୍ରାଏ ହେଇଗଲା। ଏବେ ଯେଉଁ ରଖିଥିଲି ଏସବୁ ମୁଁ ପକାଇଦେବି ଏଥିରେ ଭାଜି। ଭଲ ଭାବେ ଆକୁ ମିକ୍ସ କରିଦେବା। ଏବେ ଟିକେ ବସେଇଲେ ପଡ଼ିଯିବ। କୋଉଥିରେ ନେବ? ବଡ଼ ଟିଫିନଟା ନେଇଯାଅ। ହଁ, ଆଉ ଘାଣ୍ଟିଟା ଦେଖନ୍ତୁ। ଦେଖନ୍ତୁ, ଗରମା ଗରମ chicken fried rice, chicken, veg, ଅଣ୍ଡା ସବୁ ମିକ୍ସ ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ମୁଁ ଯେମିତି ପ୍ରଣାଳୀ କଲି ସେମିତି କରନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଖାଇବେ, କରିକି ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ଚାଇନିଜ୍ ଫ୍ରାଏଡ଼୍ ରାଇସ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କେମିତି ଦିଶୁଛି, ମୋତେ କହିବେ। ଗ୍ୟାସକୁ ବନ୍ଦ କରି ହେଇଗଲା ମୋର ଚିକେନ୍ ଚାଇନିଜ୍ ଫ୍ରାଏଡ଼୍ ରାଇସ୍।
କୁହ।
ଆଉ କାହାକୁ ପସନ୍ଦ, ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି। ଆଉ ମୁଁ ଯେମିତି କଲି ସେମିତି ପ୍ରଣାଳୀରେ କରନ୍ତୁ, ବହୁତ ଟେଷ୍ଟି ୟମି ହେଇଗଲା ମୋର ଚିକେନ୍ ଫ୍ରାଏଡ଼୍ ରାଇସ୍। ଏବେ ଗ୍ୟାସକୁ ବନ୍ଦ କରିଦେଲି। ହେଇଗଲା ମୋର ଚିକେନ୍ ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ମୋର ଚିକେନ୍ ଚାଇନିଜ୍ ଫ୍ରାଏଡ଼୍ ରାଇସ୍ କେମିତି ଲାଗିଲା ମୋତେ କହିବେ ଭିଡ଼ିଓ ମୋର କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିକି ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ମୋ ରେସିପି ଆପଣ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆଉ ବହୁତ ଟେଷ୍ଟି ଲାଗୁଛି। ଘରେ ମୁଁ କୌଣସି ବାହାର ମିଲଡ଼ କିଛି ମୁଁ କରୁନି, ଘରେ ହିଁ ସବୁ ଇଏ କରୁଛି। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।